ନାବାଳିକାଙ୍କ ଉପରେ ଦିନକୁ ଦିନ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜ୍ୟର ହାଇକୋର୍ଟଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ପକ୍ଷରୁ 3 ଜଣ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପକ୍ସୋ ଆଇନ ଅନୁଯାୟୀ ଚାଲୁଥିବା ମାମଲାର ତଦାରଖ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟର ପୁଲିସ ଡିଜି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ସହିତ ସଠିକ୍ ଯାଞ୍ଚ ଓ ସାକ୍ଷୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ତଦନ୍ତ ସହ ସ୍ୱତନ୍ତ୍ର କୋର୍ଟ ଗଠନ ହେବା ଦରକାର। ବିଚାରପତିଙ୍କ ଛୁଟି କାରଣରୁ ଶୁଣାଣି ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ନାବାଳିକାଙ୍କ ଉପରେ ଯେଉଁଭଳି ଭାବରେ ବିଗତ ଦିନରେ ଦୁଷ୍କର୍ମ ମାମଲା ବଢ଼ି ଚାଲିଛି ଏବଂ ସେଥିପାଇଁ 3 ଜଣିଆ କମିଟି ଗଠନ କରିବା ପାଇଁ ସବୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଉଦ୍ବେଗ ଏବଂ ଏ ନିର୍ଦ୍ଦେଶ ଆପଣଙ୍କୁ କେତେ ଦୂର ବର୍ତ୍ତମାନ ପରିସ୍ଥିତିରେ ଯଥାର୍ଥ ଲାଗୁଛି?
ପ୍ରଥମ କଥା ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉଦ୍ବେଗ ଏବଂ ସରକାରଙ୍କର ପ୍ରୋଆକ୍ଟିଭନେସ୍ ସେଇ ସମୟରେ ଆସିଲା ଯୋଉ ସମୟରେ ନାବାଳିକ ମାନଙ୍କର ଏଗେନଷ୍ଟରେ ଦୁଷ୍କର୍ମ ବଢି ଚାଲିଲା। ଆମର ଏଇ ଉଦ୍ବେଗ ସୁପ୍ରିମକୋର୍ଟର ବା ସରକାରର ପ୍ରୋଆକ୍ଟିଭନେସ୍ ସେଟା ସେତେବେଳେ କାହିଁକି ଆସିବା ଉଚିତ ଯେତେବେଳେ ନାବାଳିକଙ୍କର ଏଗେନଷ୍ଟରେ ବହୁତ ରେପ୍ କେସ୍ ହେଇଯାଉଛି? This proactiveness should have come at the time of Nirbhaya case itself. ତେଣୁ ଉଦ୍ବେଗ ଆସିଲା, ଏଟା ଭଲ କଥା, କିନ୍ତୁ ଉଦ୍ବେଗ ବହୁତ ଡେରିରେ ଆସିଲା। ଆଉ ସେକେଣ୍ଡ କଥା ହେଲା, ସୁପ୍ରିମକୋର୍ଟ ଆଜି ଯାହା କହିଲେ, their intention is absolutely perfect. ସେ କହିଲେ ଯେ କମିଟି ଗଠନ ହବ, ଜଜ୍ ମାନେ ଯୋଉ ଛୁଟି ନଉଛନ୍ତି ତା ଦ୍ୱାରା ଟ୍ରାଏଲଟି ପ୍ରଭାବିତ ହେବା ଉଚିତ ନୁହେଁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ହବ and the trial in cases of POCSO should be finished up as expeditiously as possible. ତେଣୁ ସୁପ୍ରିମକୋର୍ଟ ଯାହା ଡାଇରେକ୍ସନ ଦେଇଛନ୍ତି ବିଭିନ୍ନ ପ୍ରକାର ହାଇକୋର୍ଟକୁ, ସେଟାକୁ ସେମାନେ କାର୍ଯ୍ୟକାରୀ କଲେ ବହୁତ କମ ସମୟ ଭିତରେ ପୋକ୍ସୋ କେସ୍ ଗୁଡ଼ିକ ଡିସାଇଡ୍ ହେଇପାରିବ ଏବଂ ବିଚାର ମଧ୍ୟ କରାଯାଇପାରିବ। ବଟ୍ ସୁପ୍ରିମକୋର୍ଟ ଆଉ ଗୋଟେ କଥା ବି କହିବା ଉଚିତ ମୋ ମତରେ ଯେ ଏ ଲଟା ବା ଟ୍ରାଏଲ ପ୍ରୋସିଜିଓର ଜଲ୍ଦି କରିବା ଚକ୍କରରେ the trial itself should not suffer. There is no doubt that right to speedy trial is a facet of Article 21 of the Constitution of India. ଏବଂ ପ୍ରତ୍ୟେକ ଆକ୍ୟୁଜଡ, ପ୍ରତ୍ୟେକ ଯିଏ ଭିକ୍ଟିମ, ତା ପାଇଁ ସ୍ପିଡି ଟ୍ରାଏଲଟା ଆବଶ୍ୟକକାରୀ। କିନ୍ତୁ ବହୁତ ଜଲ୍ଦି ବି ଯଦି ଟ୍ରାଏଲ ହେଇଯିବ and it be decided as expeditiously as possible, ଗୋଟେ ପସିବଲ ମିସୟୁଜ ଅଫ ଲ ମଧ୍ୟ ହେଇପାରେ। କାରଣ ଯଦି ଟ୍ରାଏଲ 8 ଦିନ, 10 ଦିନ, 15 ଦିନ ଭିତରେ ସରିଯିବ, ବହୁତ ଜଲ୍ଦି ଏଭିଡେନ୍ସ ଗୁଡ଼ିକ ଆପ୍ରିସିଏଟ ହେଇଯିବ, there is a chance that due to justice hurried there may be a miscarriage of justice also. ତେଣୁ ଟ୍ରାଏଲଟା ଜଲ୍ଦି ହେବା ଉଚିତ, but it should be done in a proper manner, evidence should be appreciated in a proper manner and the law should not be misused. ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶା ଭଳି ରାଜ୍ୟରେ ବାସ୍ତବରେ ସେଭଳି ହେଉଛି କି? ଏବଂ ଟାସ୍କ ଫୋର୍ସ ଗଠନ କରାଯିବା ପାଇଁ ପୁଲିସ ଡିଜିମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କୁହାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ, ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ନାବାଳିକାଙ୍କ ଉପରେ ଦୁଷ୍କର୍ମ ଘଟଣା ଓଡ଼ିଶାରେ ଖାସ କରି ଦେଖିବା ଯଦି ବଢ଼ିଛି, ଯେଉଁଭଳି ଭାବରେ ବଢ଼ିଛି ଏବଂ ବିଚାର ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲିଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ଟିପ୍ପଣୀ ରହିବ?
ନା, ମୋ କ୍ୱେଶ୍ଚିନ୍ ଆପଣଙ୍କର ଶୁଭିଲାନି ଆଉ। Can you please repeat the question?
ମୁଁ ଜାଣିବାକୁ ଚାହୁଁଛି, ଓଡ଼ିଶାରେ ମଧ୍ୟ ବିଗତ ଦିନରେ ନାବାଳିକାଙ୍କ ଉପରେ ଦୁଷ୍କର୍ମ ମାମଲା ବଢ଼ିଛି ଏବଂ ଏଠି ବିଚାର ଧାରା ଏବଂ ତଦନ୍ତର ଧାରା ପୁଲିସର ଖାସ କରି ଯେଉଁଭଳି ଭାବରେ ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆମର we are being governed by the law of the land. ଆମର ସିପିସି, ସିଆରପିସି, ଏଭିଡେନ୍ସ ଏଗୁଡ଼ା ସବୁ ଅଛି, ପ୍ରୋସିଜର ଲ। ଏଇଟା it completely depends upon the willingness of the state police and the government, ସେ ଦୁଷ୍କର୍ମକୁ କୋଉ ଭଳି ଭାବରେ ତାକୁ ଟ୍ୟାକେଲ କରୁଛନ୍ତି। ଯୋଉ କେସ୍ରେ ସେନ୍ସିଟିଭ କେସ୍ ବା ହାଇ ପ୍ରୋଫାଇଲ କେସେସ୍ ଅଛି, ତା ଦେହରେ ଯଦି ଆପଣ ଓଡ଼ିଶାରେ ଦେଖିବେ, ମୁଁ ଭାବୁଛି ଯେ sensitivity of government towards this kind of cases is quite negligible. ଦେଖନ୍ତୁ, କୁନ୍ଦୁଳି କେସ୍ରେ ବି ସେ ପୀଡ଼ିତା କହୁଥିଲେ ଯେ ତାକୁ ଗ୍ୟାଙ୍ଗ ରେପ୍ ହେଇଛି, 100 ଦିନ ସେ ଅପେକ୍ଷା କଲେ, ତାପରେ ସେ committed suicide. I am not blaming anybody, କିନ୍ତୁ ଯଦି ଗୋଟେ ପୀଡ଼ିତା ନିଜେ କହୁଛନ୍ତି ଯେ ମତେ ଗ୍ୟାଙ୍ଗ ରେପ୍ ହେଇଛି, ତାମାନେ କିଏ ନା କିଏ ତ ରେପ୍ କରିଥିବ। Unless and until we find out the perpetrator or protagonist of the commission of the crime ବା କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି, that itself shows the lackadaisical attitude of the state government. ତେଣୁ ମୁଁ ଭାବୁଛି ବହୁ ଏକ୍ସାମ୍ପଲ ଅଛି ଯୋଉଥିରେ ଗ୍ୟାଙ୍ଗ ରେପ୍ ହେଇସାରିଲା ପରେ, ରେପ୍ ହେଇସାରିଲା ପରେ ମଧ୍ୟ ପୀଡ଼ିତା ମାନଙ୍କୁ ନ୍ୟାୟ ମିଳୁନି। ତେଣୁ it depends upon not only
ତ ଆପଣଙ୍କୁ ଲାଗୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ କିଛି ପରିବର୍ତ୍ତନ ଆସିବ ଏ ଧାରାରେ?
ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କଲେ it is contemptuous in nature, contempt petition file ହେଇପାରିବ ଆଉ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପୁଣି ତାକୁ ଡାଇରେକ୍ସନ ଦେଇପାରିବେ ଯେ ଆପଣ ଯାହା ଯାହା କୁହାଯାଇଛି ତାକୁ କାର୍ଯ୍ୟକର କରନ୍ତୁ। କିନ୍ତୁ ସୁପ୍ରିମକୋର୍ଟ ଡାଇରେକ୍ସନ ଖାଲି ଦବନି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ୱିଲିଂନେସ୍ ବି ହବା ଉଚିତ, ତାଙ୍କର ମନୋବୃତ୍ତି ହବା ଉଚିତ ଯେ ଏଇ ସବୁ କେସ୍ ଗୁଡା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଆମେ ୟାକୁ ଠିକ ଭାବରେ କରିବା ଉଚିତ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସାର୍ଥକ ନାୟକ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁଭଳି ଭାବରେ ତଦନ୍ତ ଚାଲିଛି ନାବାଳିକା ଦୁଷ୍କର୍ମ ଘଟଣାରେ, ଏ ନେଇକି ଏକୁ କାର୍ଯ୍ୟକାରୀ କରିବା ଦିଗରେ ଆନ୍ତରିକତା ରହିବା ଦରକାର ସରକାରଙ୍କର ଏବଂ ତଦନ୍ତ ପ୍ରକ୍ରିୟା ଯେଉଁମାନେ ସାମିଲ ରହୁଛନ୍ତି ସେମାନଙ୍କର ମଧ୍ୟ ଆନ୍ତରିକତା ରହିବା ଦରକାର। ଫାଷ୍ଟଟ୍ରାକ୍ ବେସିସ୍ରେ ତାର ବିଚାର ହେବା ଦରକାର, କିନ୍ତୁ ଯେମିତି ବିଚାର ଠିକ୍ ଭାବରେ ହେବ, ତଦନ୍ତ ଠିକ୍ ଭାବରେ ହେବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନୁରାଧା ମହାନ୍ତି ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଛି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି ନାବାଳିକା ଦୁଷ୍କର୍ମ ଘଟଣାର ବଢ଼ିବାକୁ ନେଇକରି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ପାଇଁ କହିଛନ୍ତି, ସ୍ପିଡ୍ ଟ୍ରାଏଲ୍ ପାଇଁ କହିଛନ୍ତି, ଜଜ୍ମାନଙ୍କର ଛୁଟି ଅଧିକ ଯେମିତି ନ ନିଅନ୍ତି ସେ କଥା କହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ଧାରାରେ କିଛି ପରିବର୍ତ୍ତନ ଆସିବ ଏବଂ ସିରିୟସନେସ୍ ଆସିବ ପୋଲିସର ଏବଂ ସରକାରଙ୍କର?
ଦେଖନ୍ତୁ, ମାନ୍ୟବର ଯୋଉ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଗୋଟେ ଭଲ ଡିରେକ୍ସନ ମୁଁ କହିବି। ଏବେ ଯୋଉ ମାନେ ଆମେ ଦେଖୁଛେ ଦିନକୁ ଦିନ ପ୍ରତିଦିନ ଏଇ ଘଟଣା ବଢି ଚାଲିଛି ପ୍ରତି ଜାଗାରେ, ବିଶେଷ ଭାବରେ ଝିଅ ମାନଙ୍କ ଉପରେ, ଛୋଟ ଝିଅ ମାନଙ୍କ ଉପରେ। ତ ଏଇଟା ଗୋଟେ ବହୁତ ଦିନରୁ ଦରକାର ଥିଲା ଏବଂ ଅଲରେଡି ଏଇଟା ଜଷ୍ଟିସ ବର୍ମା କମିଶନ ତାଙ୍କ ରିପୋର୍ଟରେ ଦେଇଥିଲେ ଯେ fast track court separate court କରାଯାଉ। ଆଉ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଅନୁରାଧା ମହାନ୍ତିଙ୍କ ସହିତ ଏବଂ ସେ ମଧ୍ୟ କହୁଥିଲେ ଯେ ଏଇଟା ସ୍ୱାଗତଯୋଗ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। 3 ଜଣ କମିଟି ଗୋଟେ ଗଠନ କରାଯିବ, 3 ଜଣ ବିଚାରପତିଙ୍କୁ ନେଇକି ସବୁ ହାଇକୋର୍ଟରେ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେ ଗୋଟେ ଟାସ୍କ ଫୋର୍ସ ଗଠନ କରିବେ। ସବୁ ମାମଲାଗୁଡ଼ିକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।